ହେଇଛି ହେଇଛି ଗୋଟେ ନିରଖ ହେଇଛି ଗୋଟେ ହେଇଛି ହେଇଛି, ପଳେଇଲା ପଳେଇଲା, ଦେଖ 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 ଦେଖ। ଏଠି ଗୋଟେ କେରାଣ୍ଡି ବାହାରିଥିଲା ଚାମଡ଼ିବାରେ ଭାଇ ପୁରାପୁରି। ବହି ଭାଇ ସେ ଗୋଟେ ଫିଙ୍ଗା ଜାଲ ଫିଙ୍ଗିବାରେ ବ୍ୟସ୍ତ। ଚାମଡ଼ ଚାମଡ଼ ଚାମଡ଼।
ପଢୁଛି ହେଲା, ଖାଲି ରେଡି ହେବା କଥା ମାଛ ଧରିବା ପାଇଁ।
ଯା ପଡ଼ିଯା।
ଗାଁ ନଈ ବଢ଼ିରେ ଆଜି ଧରିବା ମାଗୁର, ଜିଆଁ, କାଠୁଆ, ବାଆଁରି ମାଛ। କିନ୍ତୁ ତା ପୂର୍ବରୁ ଭାଇ, ବର୍ଷା ଦିନ, ନିଜକୁ ଠିକ୍ ଠାକ୍ରେ ରଖ ସ୍ୱଚ୍ଛ। ଦେଖ ପରିବେଶ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଅଫିସିଆଲ ଓଡ଼ିଶା ବହୁତ ବହୁତ ସ୍ୱାଗତ। ଚାଲ, ଆଜି ଗାଁରେ କେମିତି ମାଛ ଧରା ହେଉଛି ଆଉ ମାଛ ଦେଖିବେ, ନଈ ବଢ଼ି ପୁରା ଦୃଶ୍ୟ। ତ ରେଡ଼ି, let's go. ଏଇଠି ଦେଖ ଭାଇ, ପାହାଡ଼ ତଳେ ପାଣି ଦେଖ କେମିତି। ଆଗ ଏଇ ସିନ୍ ଦେଖ, ଏଟାକରେ ମାଛ ସବୁ ଥିବ ହେଲା। ଏଇଟା ପାଣି କେମିତି ଯାଉଛି କିଆର କାଟିକି ଦେଖ। ଏଇଠି ମାଛ ଧରୁଛନ୍ତି ନା ଜଗେଇବା ଜାଗା, ମାନେ ଯେଉଁ ହିଡ଼ ବିଲ ଠିକ୍ କରିବା ପାଇଁ ଅଛନ୍ତି। ଆଉ ଇଏ ଦେଖ ନଈ ବଢ଼ି ଭାଇ, ଭୟଙ୍କର ପାଣି ଯାଉଛି ଭାଇ, ଭୟଙ୍କର, ବହୁତ ଭୟଙ୍କର ପାଣି ଯାଉଛି ଭାଇ। ଏଇଠି ଦେଖ କେତେ ପାଣି ଯାଉଛି ଭାଇ, ଦେଖ କେତେ ଭୟଙ୍କର ଭାଇ, ଜରି ଘୁଡ଼େଇକି ଭାଇ ଅଛି। ଏଇପଟେ ପାଣି ଗୋଟେ ସିନ୍ ଦେଖୁଛ, ଏଇଟା କେମିତି ମାନେ କାଲଛିଆ କାଲଛିଆ ଦେଖାଯାଉଛି ପାଣି, ଆଉ ଗୋଟେ ପୁରା କଳା ଦେଖାଯାଉଛି। ଏଇଟା ବଡ଼, ବହୁତ ବଡ଼ ଡ୍ୟାମ୍ ଆମର ଏଇଟା ଶବରଘାଇ ଡ୍ୟାମ୍। ପାଣି ଏଇଠି ସବୁ ଯାଉଛି ଭାଇ। ଭାଇ ଦେଖ କେତେ ଭୟଙ୍କର ପାଣି ଯାଉଛି। ମୁଇଁ ମୋବାଇଲ ବହୁତ କଷ୍ଟରେ ଭାଇ ଧରିଛି, ଦେଖାଯାଉଛି ନାହିଁ କେ ଜାଣି। ପାଣି ପୁରା ହେଇଯାଇଛି ଭାଇ, ବହୁତ ଭାଇ ଭୟଙ୍କର ଲାଗୁଛି ପାଣି। ବିଜୁଳି ମାରୁଛି ଭାଇ, ବିଜୁଳି ଘଡ଼ଘଡ଼ି ଭାଇ। ବନ୍ଦ କରିଦେବା, ପଳେଇବା।
ହେଇଛି ହେଇଛି ଗୋଟେ ନିରଖ ହେଇଛି ଗୋଟେ ହେଇଛି ହେଇଛି, ପଳେଇଲା ପଳେଇଲା, ଦେଖ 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 ଦେଖ। ପଳେଇଲା। ଏରାକରେ ଘାସ ରାଜ ମାଛରା ଘାସ ତଳେ ରହିଯାଉଛି ନା। ଥାଉ ଥାଉ ଥାଉ।
ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ।
ହେଇଛି ହେଇଛି, ପଳେଇଲା ପଳେଇଲା, ଗୋଟେ ଆଡ଼ୁ ଖସି ପଇଲା ଜାଲରୁ। କୋଉଟା? କେବେ ପାଣି ବହୁଛି ଇଆଡ଼େ ମାନେ ବାଲି ସାହି ଅଧାକୁ ଅଧା ପଳେଇଲାଣି ପାଣି। ସେପଟେ ଯାଉଛି ନଡ଼ିଆ ବନ୍ଧ ପଟେ।
ବିଶ୍ୱାସ କର, ମାଛ ଭାଇ ପଡୁଛି ପଡୁଛି ମାଛ ଯେ, କିନ୍ତୁ ଜାଲଟା ଟିକେ ଚିରି ଯାଇଛି ବୋଲି ସବୁ ପଳେଇ ଯାଉଛି ଆଉ। ହଁ।
ଆମର ଭାଇ ଆସିଛନ୍ତି ଫିଙ୍ଗା ଜାଲ ନେଇକି।
ହଁ, ଫିଙ୍ଗା।
ଫିଙ୍ଗା ଜାଲରେ ମାଛ ପାଇଛନ୍ତି ଅଧ କିଲେ।
ଭାଇ ଆମର ଲାଷ୍ଟ ଥର ପକେଇବେ।
କୋଉଠି ପକେଇବି ଯେ ମାଛ ଯୋଡ଼େ ଆଇବ।
ଏଇ ଘାସରା ଯୋଗୁଁ ତ ଘାସରା ଆଗରେ ସବୁ ମାଛ ରହିଯାଉଛନ୍ତି ଆଉ।
କୋଉ ଗୋଟେ ମାଇଲେ ଭଲ ହବ। ଏଇ ଯେ ବଇ ଭାଇ, ବଇ ଭାଇ, ଏଇ ଯେ ଧର ଧର ଧର, ଏଇ ଯେ ଏଇ ଯେ ଏଇ ଯେ ଏଟା ଧର ଧର ଧର, ଏଇ ଯେ ଏଇ ଯେ ଏଇ ଯେ ଏଇ ଯେ ଧର ଧର। ଆ ବଇ ଭାଇ, ବଇ ଭାଇ ଗୋଟେ।
ଚୋରି ମାଛ ପ୍ରବଳ ଚଢୁଛି ହେଲା, ଖାଲି ରେଡି ହେବା କଥା ମାଛ ଧରିବା ପାଇଁ। ଧର, ଏଇଟା ତାର ମାଛ।
ଏଇଟା ମୁଇଁ ଗୋଟେ ଲାଷ୍ଟ।
ଇଆଡୁ ସବୁ କୁଆଡ଼େ ପଳେଇଲେ କୁଆଡ଼େ ଏବେ?
ଘାସରେ ସବୁ ରହିଯାଉଛନ୍ତି ନା।
ଆଉ କୋଉଠି ଗୋଟେ ମାରିବା ଯେ ପଡ଼ିବ ସେଟା ଗଛ। କୋଉଠି ମାରିବା?
ମାଛ ହେକତ ବେନାମାଳ ପୁଣି ସାହାଯ୍ୟ।
1, 2, 3, 4, 5, 6।
7। ଯା ପଡ଼ିଲା।
ଭାଇ ଦେଖ ଭାଇ, ପୁରା ଏଇଟା ସବୁ ବିଲ ଗୁଡ଼ାକ ଏମିତି ବଡ଼ ଡ୍ୟାମ୍ ବନ୍ଦ ହେଇଯାଇଛି ଭାଇ। ପୁରା ଭୟଙ୍କର ପାଣି ଯାଉଛି ଭାଇ, ଆଖି ପାଉନି ଭାଇ। ଦେଖ ଭାଇ ସାହାବ, କି ପାଣି ଭାଇ। ସେଇପଟେ ଦେଖ ଭାଇ, କେତେ ମାଛ ଧରୁଛନ୍ତି। ଚାଲ ଏଇପଟୁ ଯିବା। କେତେ ଲୋକ ଭାଇ ବୁଲୁଛନ୍ତି ମାଛ ଦେଖୁନ। ଏଇଠି ଗୋଟେ, ଏଇଠି ଗୋଟେ। ଦେଖ, ସର ଭାଇ ଆଉ ପିଣ୍ଟୁ ଭାଇ ଛତା ଧରିକି ଭାଇ ମାଛ ପରିଦର୍ଶନ କରୁଛନ୍ତି। ମାନେ କୋଉଠି କୋଉଠି କି କି ମାଛ ଅଛି ସେ ଖାଲି ଦେଖୁଛନ୍ତି, ତାପରେ ଏଠୁ ଜାଲ ପକାଇବେ। What a busy plan! ଏଇଠି ଭାଇ ଦେଖ, ଖଦ ଖଦ ପାଣି ଯାଉଛି, କିନ୍ତୁ ଏଇପଟେ ମାଛ ନାହିଁ। ସେପଟେ ଦେଖ, ସୁନ୍ଦର ଭାଇ କ୍ଷେତ, ଧାନ ମାନେ ତଳି ପଡ଼ିଛି, ଗାଈ ଚରୁଛି, ବଳଦ ଚରୁଛି, ଗାଈ ବଳଦ। ଆଉ ଏଇଠି ଚରଉଛନ୍ତି ଭାଇ, ଅଙ୍କଲ ଅଛନ୍ତି ଭାଇ। କି ନଡ଼ିଆ ଗଛରେ ଭାଇ ବହୁତ ବଡ଼, ଏଇଟା ବଡ଼ ବନ୍ଧ। ସେଇପଟେ ଲୋକ ମାଛ ଧରୁଛନ୍ତି। ଯିବା ଏପଟୁ। ପିଣ୍ଟୁ ଭାଇ ହେରିକା କଥା ହେଉଥିଲୁ ଟିକେ, ମାଞ୍ଜୁରରେ ପ୍ରବଳ ମାଛ ଧରା ହେଉଛି। ଆଉ ଏଇପଟେ ମାଞ୍ଜୁର ପଟେ ଡ୍ୟାମ୍ରେ ଯିଏ ଯିବ, ଉଫ୍, ପ୍ରବଳ ମାଛ ଧରିବ। ଦେଖ କେମିତି ଘାଇ ଖାଇଯାଇଛି, ପୁରା ବହୁତ ବଡ଼ ଘାଇ ଖାଇଯାଇଛି। ହେ ଉପରେ ଯାଉଥିଲା ପାଣି ନାଇଁ କି? ହେ ହୁଡ଼ା ଉପରେ ପାଣି ଯାଉଥିଲା ନାଇଁ ଭାଇ? ଏ ତ ବହୁତ ବଡ଼ ଗୋଟେ ତାହେଲେ ନଈ ବଢ଼ି ହେଇଗଲା ଆଉ।
ଗଲା ବର୍ଷ ଏତିକି ବର୍ଷା ହେଇନି।
ହଁ ପରା।
ଏତିକି ବଢ଼ି ପାରୁନି।
ପ୍ରବଳ ଏଥର ବର୍ଷା ହେଇଗଲା ନାଇଁ?
ଗଲା ବର୍ଷ ହୁଡ଼ା ଡେଗିନି ମୋର, ବର୍ଷ ହୁଡ଼ା ଡେଗିଗଲା।
ହୁଡ଼ା ଡେଗିଲା ନାଇଁ କି? ରେକର୍ଡ କରିଦେଲା। ଏଇ ଏ ମାଛ ଧରୁଛି ଏପଟେ ବୁଲି ବୁଲି ଆଉ ନାଇଁ କି? କେତେ ମାଛ ପଡ଼ିଛି? ଭସେଇ ନଉଛି ନାଇଁ କି? ଯେ ମତେ ଆର ପଟକୁ ଟିକେ ନିଅ। ଏଇପଟେ ଦେଖ, ସମସ୍ତେ ମାଛ ଧରିଛନ୍ତି କେମିତି। ଏକୁଟିଆ ଏକୁଟିଆ ଖାଇଲେ ପେଟ ବଥେଇବ, ଏକୁଟିଆ ଖାଇଲେ ପେଟ ବଥେଇବ। ଭାଗ କରି ସାରିଲେ ନା ନାଇଁ କି? କେଜିଏ କେଜିଏ ପଡ଼ିଛି ତାହେଲେ। ମାମୁଁ ହେରିକା ଆମର ସବୁ ମାଛ ଧରୁଛନ୍ତି ବା। ଏଇ ବସନା ମାମୁଁ ହେରିକା ସବୁ ମାଛ ଧରୁଛନ୍ତି। ସମସ୍ତେ ମାଛ ଧରିକି ଭାଗ କରିସାରିଲେଣି ଅଲରେଡ଼ି ହେଲା। ଆଉ ସେଇପଟେ ଦେଖ, ମାଛ ଧରୁଛନ୍ତି ଏବେ ଆସିଛନ୍ତି ରିସେଣ୍ଟ ରିସେଣ୍ଟ। ଆଉ ସେପଟେ ବଡ଼ ବନ୍ଧଟା ଯେଉଁ ଅଛି ଆମର, ଏଇଟା ଯେଉଁ ଦେଖାଯାଉଛି ସେଇଟା ନୁହଁ, ପୁରା ଲାଷ୍ଟରେ ଯେଉଁଟା ଟିକେ ଟିକେ ପାଣି ଦେଖାଯାଉଛି ସେଇଟା ହେଉଛି ବଡ଼ ବନ୍ଧ। ବଡ଼ ବନ୍ଧରେ ମାନେ ଉପର ଅଞ୍ଚଳରେ ମାଛ ଏଖୁଣି ସବୁ ଚଢ଼ି ଯାଉଛି। ଆମେ ଯେଉଁଟା ଫିସିଂ କରୁଥିଲୁ ସେମିତି। ଦେଖ, ଏଇଟା ବି ଗୋଟେ ବନ୍ଧ ପରିକା ଦେଖାଯାଉଛି। ମାନେ ଭାବ, ଏସବୁ କିଆର ବିଲ ଗୁଡ଼ାକ ଏସବୁ। ଭାଇ ଦେଖ ଭାଇ, ଭୟଙ୍କର। ମାନେ ଏଇଟା ବନ୍ୟା, ବାତ୍ୟା, ମହାବାତ୍ୟା ନାହିଁ ମ, ଏଇଟା ହେଉଛି ନଈ ବଢ଼ିର ଦୃଶ୍ୟ। ଦେଖ, ପାଣି ପୁରା ବିଲ ଉପରେ ଯାଉଛି ଭାଇ, ବହୁତ ପାଣି ଯାଉଛି ପୁରା। ସେଇ ଜାଗାରେ ଆମେ ମାଛ ମାରୁ ଏଇ ଜାଗାରେ, କିନ୍ତୁ ଏଇଠି ଆଉ ଯାଇପାରିବୁନି ଏବେ ଭିତରକୁ। ବହୁତ ପାଣି ଯାଉଛି, ବହୁତ ପାଣି ଭାଇ। ତ ବିଶ୍ୱାସ କର, ଏତେ ପାଣି ଯାଉଛି, ପଛପଟେ ଦେଖୁଛନ୍ତି ଭାଇ, ଡର ଲାଗୁଛି। ଏଇଠି ପୁରା ମାଛଟେ ଜଷ୍ଟ ଉପର ଆଡ଼େ ତଳ ଆଡ଼ୁ ଆସୁଥିବ ଯଦି ପଡ଼ିବ ଆଉ। ଓକେ, ଦେଖିବା ଗୋଟେ ଜାଲ ଆଣିକି ଗୋଟେ ଥର। ଭାଇ ଦେଖ, ଯିଏ ହେଲେ କହିବ କେମିତି କ'ଣ ଏଇଟା। ଏଇଟା ଖାଲି ବିଲରା, ବିଲ ଉପରେ ଉପରେ ପାଣି ଯାଉଛି। ଦେଖ, ପୁରା ଏଇଟା ବିଲଟା ପୁରା କିଆର। ଇଏ କିଆର ଦେଖ, ଇଏ ହେଉଛି ନଈ ବଢ଼ି, ଗାଁର ନଈ ବଢ଼ି, ଗାଁର ନଈ ବଢ଼ି। ଭାଇ ସାହାବ, କି ଭୟଙ୍କର ପାଣି ଯାଉଛି ଭାଇ, ଡର ଲାଗୁଛି ଭାଇ। ତଥାପି ଆସିଲି ଭାରି ଭାଇ, ଆଉ ଆଗ ଆଡ଼େ ଯାଇ ହବନି, ଟାଣି ନେଇଯିବ। ଭୟଙ୍କର ଭାଇ, ନଈ ବଢ଼ିରେ ସବୁ କେମିତି ମାଛ ଧରା ହେଲା ଦେଖିଲେ ଭାଇ। ଭାଇ ଭାଇ ସାହାବ, କେତେ ପାଣି ବି। ଚାଷ ଏରିଆ ମାନେ ଲାଗିବ ଯେ ଭାଇ ଏଇଟା ବି ଗୋଟେ ବନ୍ଧ, ମାନେ ଏତେ ପାଣି ରହିଛି ଯେ। ଆଉ ଏଇ ସାଇଡ଼ରେ ସବୁ ମାଛ ବି ଏବେ ବି ଧରା ଚାଲିଛି। ତ ଚାଲ, ଏମିତି ସବୁ ଗାଁରେ ଫିସିଂ ହୁଏ, ସବୁ ନଈ ନାଳରେ ଯିବେ। ଆମେ ନାଳକୁ ଯିବା, ନାଳରେ ଯାଇକି ଫିସିଂ କରିବା। ଆକ୍ଚୁଆଲି ଫିଙ୍ଗା ଜାଲ ନାଳକୁ ନେଇନା ଯିବା, ନାଳରେ ଦେଖିବା ସେଇଠି କେମିତି ମାଛ ଭାଇ କରାହେଉଛି। ମୁଁ ନିଜେ ପକେଇବି, ପଡ଼ୁ କି ନ ପଡ଼ୁ ଜାଲ ନିଜେ ପକେଇବି ଭାଇ, ଚେଷ୍ଟା ରତ କରିବା। ତ ଚାଲ, ଆଜିର ବ୍ଲଗ୍ ମାଛ ଫିସିଂ, ଟ୍ରାଡ଼ିସନାଲ୍ ଭିଲେଜ୍ ଫିସିଂ କେମିତି କ'ଣ ଲାଗିଲା ଆପଣମାନଙ୍କୁ? ମାନେ କାଷ୍ଟନେଟ୍ ଯେଉଁଟା ଆମର ଜାଲ, ଫିଙ୍ଗା ଜାଲ ଅଛି, ଫିଙ୍ଗା ଜାଲରେ ଭିଡ଼ିଓ କେମିତି ଲାଗିଲା, ଫିଙ୍ଗା ଜାଲ ଭିଡ଼ିଓ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିନି। ଅଫିସିଆଲ ଓଡ଼ିଶା ଭିଲେଜ୍ ଏମିତି ଭଲ ପାଇବା ଦେଉଥିବେ। ଆଉ ଗାଁରେ ଏମିତି ଯେତେ ସବୁ ଅଛି, ପରିବେଶଠୁ ଆରମ୍ଭ କରିକିନା ସବୁ କିଛି ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ କମେଣ୍ଟ ବକ୍ସରେ ଜଣାଇବେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଗାଁର। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ଖୁସି ଆସିଲେ ରୁହନ୍ତୁ। ଆଉ ମେଘ ବରସିଲା ଟୁପୁରୁ ଟାପୁରୁ, କେଶର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା, ତେଲିଙ୍ଗ ବାଇ ଦବ ଯା।